ହଁ ଦେବୁ, କହ, ତୁ କେମିତି ଅଛୁ?
ବାପା, ଆମେ ଠିକ୍ ଅଛୁ। ନନ୍ଦିତାଙ୍କ ଡାନ୍ସ ସ୍କୁଲରେ ରହୁଛୁ। ଅର୍ଚ୍ଚନା ଏଠି ଡାନ୍ସ ବି ଶିଖେଇବେ। ବାପା, ଯଦି ହବ ସମସ୍ତଙ୍କ ସହିତ ଏଠିକି ଆସିବ।
ହଁ ବାବା, ଆମେ ନିଶ୍ଚୟ ଯିବୁ।
ଆରେ ହେଇ, ତୁ ଆମକୁ ଥଟ୍ଟା ପରିହାସ କରୁଛୁ ଏକଥା ଜଣେଇକିରି? ଆମେ ଏଠି ଘରେ ଟେନସନରେ ମରୁଛୁ, ବ୍ୟାଙ୍କ ବାଲା ବିକିର ଗାଡ଼ି ଟାଣି ନେଇଯିବେ, ଆଉ ତୁ ତୋ ସ୍ତ୍ରୀର ତୋର ଖୁସି ଖବର ଆମକୁ ଶୁଣାଉଛୁ। ଶୁଣୁ, ତୋର ସେ ନାଚବାଲି ସ୍ତ୍ରୀକୁ ନେଇକିରି ତୁ ଖୁସିରେ ରହ। ମୋ ପୁଅକୁ ତୁ ଆଉ କେବେ ଫୋନ କରିବୁନୁ, ହେଲା?
ତମେ ମନ ଖରାପ କର।
ମନ ଖରାପ କରୁନି ଅର୍ଚ୍ଚନା। ବୋଉ ରାଗରେ ହଉ ପଛେ ଆମକୁ ଆଜି ସେ ଖୁସିରେ ରହିବା ପାଇଁ କହିଛି।
ଆମେ ଏଠି ଘରେ ଟେନସନରେ ମରୁଛୁ, ବ୍ୟାଙ୍କ ବାଲା ବିକିର ଗାଡ଼ି ଟାଣି ନେଇଯିବେ, ଆଉ ତୁ ତୋ ସ୍ତ୍ରୀର ତୋର ଖୁସି ଖବର ଆମକୁ ଶୁଣାଉଛୁ। ଶୁଣୁ, ତୋର ସେ ନାଚବାଲି ସ୍ତ୍ରୀକୁ ନେଇକିରି ତୁ ଖୁସିରେ ରହ। ମୋ ପୁଅକୁ ତୁ ଆଉ କେବେ ଫୋନ କରିବୁନୁ, ହେଲା?
ତମେ ଏମିତି କ'ଣ ପାଇଁ ବସିଛ? ନିଅ, ଖାଇଦିଅ।
ନାଇଁ ନାଇଁ ଅର୍ଚ୍ଚନା, ତମେ ଖାଇନିଅ, ମୋତେ ଭୋକ ନାହିଁ।
ମୋ ସାଥୀ ଯଦି ଭୋକରେ ରହିବେ ତାହେଲେ ମୁଁ କ'ଣ ଖାଇପାରିବି? ଏମିତିରେ ବି ବୋଉ ଆମକୁ ଖୁସିରେ ରହିବା ପାଇଁ କହିଥିଲେ। ଏମିତି ନ ଖାଇ ନ ପିଇକି ଖାଲି ପେଟରେ ରହିଲେ ଆମେ କେମିତି ଖୁସିରେ ରହିପାରିବା? ବିକିଙ୍କ ପାଇଁ ମୋତେ ବି ବହୁତ ଖରାପ ଲାଗୁଛି। ଯଦି ଆମେ ବିକିଙ୍କ ପାଇଁ କିଛି କରିପାରିଥାନ୍ତେ ତାହେଲେ ସେମାନେ ଆଉ ଗାଡ଼ି ନିଅନ୍ତେନି।
ଏବେ ତ ଆମ ପାଖରେ ବି କିଛି ଉପାୟ ନାହିଁ। ଆମେ ଖାଲି ଭଗବାନଙ୍କୁ ଏତିକି ଡାକିପାରିବା ଯେ ବିକିକୁ ଗୋଟେ ନୂଆ ଚାକିରି ମିଳିଯାଉ ଆଉ ସେ ତାର ନିଜ ପଇସାରେ ଗୋଟେ ନୂଆ ଗାଡ଼ି କିଣୁ।
ତମ କଥା ନିଶ୍ଚୟ ସତ ହେବ। ଏବେ ଖାଇଦିଅ। ଆଁ କର ଦେଖ, ନହେଲେ ମୁଁ ରାଗିଯିବି। କାଲି ସକାଳେ ତମକୁ ସ୍କୁଲ ଯିବାର ଅଛି ପା, ଭୁଲିଗଲ? ନିଅ।